ନମସ୍କାର ବନ୍ଧୁଗଣ, ଜୟ ସୀତାରାମ। କେମିତି ଅଛନ୍ତି ସମସ୍ତେ? ଓଡ଼ିଆ ମ୍ୟାଥ୍ କ୍ଲବ୍ରୁ ମୁଁ ସ୍ୱାଗତ କରୁଛି ସମସ୍ତଙ୍କୁ। ଆଜି ଆମେ ମ୍ୟାଥ୍ର ଗୋଟିଏ ଇମ୍ପୋର୍ଟାଣ୍ଟ ଚାପ୍ଟର ପରସେଣ୍ଟେଜ୍ ପଢ଼ିବା। ଏହି କ୍ଲାସ୍ଟି ପିଲାମାନେ ପରସେଣ୍ଟେଜ୍ର ବେସିକ୍ କନସେପ୍ଟ କ'ଣ କ'ଣ ରହିଛି ପ୍ରଥମେ ଆଜି ଜାଣିବା। ପ୍ରତ୍ୟେକ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚାପ୍ଟର ନିହାତି ଜାଣିବା ଦରକାର। ପରସେଣ୍ଟେଜକୁ ଆମେ ଓଡ଼ିଆରେ ପିଲାମାନେ ଶତକଡ଼ା କହିଥାଉ। ଶତକଡ଼ାର ଅର୍ଥ ହେଲା 100। ଶତକଡ଼ାର ଚିହ୍ନ ପିଲାମାନେ ଏଇଟା ହେଲା ଆମର ଶତକଡ଼ାର ଚିହ୍ନ। ମନେକର ଆମେ ଲେଖିବା a percent. A percent means A by 100। A percent ଚିହ୍ନ ଜାଗାରେ ଆମେ 100, ଏ ଚିହ୍ନ ପରସେଣ୍ଟ ଚିହ୍ନ ଉଠିଲେ ଆମେ 100 ବସେଇବା। ହରରେ ଆମେ 100ରୁ ଏ ପରସେଣ୍ଟ, ଆମେ ଏକୁ 100 ସହିତ ତୁଳନା କରୁଛନ୍ତି, ମାନେ 100 ଟୋଟାଲ 100ରୁ ଏ କିଛି ଅଂଶ। ବୁଝିହେଲା ପିଲାମାନେ? ଯେମିତି ଆମେ ଏକ୍ଜାମ୍ ଯେତେବେଳେ ଯେକୌଣସି ଏକ୍ଜାମ୍ ଦିଅନ୍ତି, ଟୋଟାଲ ମାର୍କରୁ ସାର୍ ଆମକୁ କ'ଣ କରନ୍ତି? ଟୋଟାଲ ମାର୍କ ଆମର ସବୁବେଳେ ହରରେ ରୁହେ ତଳେ, ତାକୁ ବିଭକ୍ତ କରି ଉପରେ ଯେତିକି ମାର୍କ ରଖିଲେ ଆମେ ଉପରେ ଲେଖନ୍ତି। ଏହାର ମାନେ ହେଲା କ'ଣ? 100ରୁ 55। ବୁଝିହେଲା? ପରସେଣ୍ଟେଜର ଦୁଇଟି ଇମ୍ପୋର୍ଟାଣ୍ଟ ପ୍ରୋସେସ୍ ଅଛି ପିଲାମାନେ। କ'ଣ କ'ଣ? ଏକ ନମ୍ବରରେ ରହୁଛି କ'ଣ? ପରସେଣ୍ଟରୁ ଭଗ୍ନାଂଶରେ ପରିଣତ କରିବା। ଦ୍ୱିତୀୟରେ ରହୁଛି ଭଗ୍ନାଂଶରୁ ପରସେଣ୍ଟକୁ କିପରି ପରିଣତ କରିବା। ବର୍ତ୍ତମାନ ଆମେ ଶିଖିବା ପରସେଣ୍ଟ ଇଣ୍ଟୁ ଫ୍ରାକ୍ସନ୍, ମାନେ ପ୍ରତିଶତ ବା କିମ୍ବା ଶତକଡ଼ାରୁ କିପରି ଆମେ ଭଗ୍ନାଂଶରେ ପରିଣତ କରିବା। ନିହାତି ପିଲାମାନେ ଏଇ ପ୍ରୋସେସ୍ ଦୁଇଟା ନିହାତି ଜାଣିବା ଦରକାର, କାରଣ ଏଇ ଦୁଇଟା ପ୍ରୋସେସ୍ ଆମେ ଜାଣିଲା ପରେ ଆମେ ପରସେଣ୍ଟେଜର ଯେକୌଣସି କୋଶ୍ଚିନ୍ ଆମେ ଇଜିଲି ସଲ୍ଭ କରିପାରିବା। ଯଦି ବର୍ତ୍ତମାନ ଆମେ ଏଇ ଦୁଇଟି ପ୍ରୋସେସ୍ ନ ଜାଣିବା, କୋଶ୍ଚିନ୍ ଡାଇରେକ୍ଟ କଲେ ଆମେ କୋଶ୍ଚିନ୍ ବୁଝିପାରିବା ନାହିଁ, କୌଣସି ପରସେଣ୍ଟେଜର କୋଶ୍ଚିନ୍ ସଲ୍ଭ ଠିକ୍ ରୂପେ କରିପାରିବା ନାହିଁ। ସେଥିପାଇଁ ଏଇ ଦୁଇଟି ପ୍ରୋସେସ୍ ନିହାତି ଜାଣିବା ଦରକାର, କାରଣ ଆଗକୁ ଯେଉଁ ପରସେଣ୍ଟେଜର କୋଶ୍ଚିନ୍ କରିବା ସେଥିରେ ଏଇ ଦୁଇଟି ମେଥଡ଼ର ପ୍ରୋସେସ୍ ନିହାତି ଆବଶ୍ୟକତା ଅଛି। ବର୍ତ୍ତମାନ ଆମେ ପରସେଣ୍ଟେଜରୁ କିପରି ଆମେ ତାକୁ ଭଗ୍ନାଂଶକୁ ପରିଣତ କରିବା ସେଇଆ ଶିଖିବା। ମନେକର ପିଲାମାନେ 10% ଲେଖା ହେଇଛି। 10%ର ଅର୍ଥ ହେଲା କେତେ? 10 ବିଭକ୍ତକ 100। ଆମେ ଏଇ ପରସେଣ୍ଟ ଚିହ୍ନ ଜାଗାରେ ଆମେ ସବୁବେଳେ କ'ଣ ଲେଖିବା? 100 ଲେଖିବା ତଳେ। ଏ ପରସେଣ୍ଟ ଚିହ୍ନର ଅର୍ଥ ହେଲା ପିଲାମାନେ କ'ଣ? 100 ହେଲା। 10% 10ରୁ 100 ମାନେ 100 ଭାଗରୁ 10 ଭାଗ। ବୁଝିହେଲା? ଇଏ 100 ଯଦି ଅଂଶ ହେଲେ, ଇଏ 10 ହେଲେ ୟାର କିଛି 10 ଅଂଶ, 100ରୁ ଇଏ 10 ଅଂଶ। ବୁଝିହେଲା? ତାହେଲେ ଆମେ ଇଏ ଦେଇଛି କ'ଣ? ପରସେଣ୍ଟେଜ ଦେଇଛି 10% ନର୍ମାଲ ଇଣ୍ଟିଜରରେ ଦେଇଛି, ତାକୁ ଆମେ ଫ୍ରାକ୍ସନ୍ କରିବା। 10 ବିଭକ୍ତକ 100 କେମିତି ତାକୁ ଭାଙ୍ଗିବା? 10 କେ 10, 10 ଦଶା 100, ତାହେଲେ କେତେ ହେଲା? 1 ବିଭକ୍ତକ 10। ବୁଝିହେଲା? ଯଦି ଆମେ କହିବା 1 ବିଭକ୍ତ 10ର ଅର୍ଥ ହେଲା 10%, 10%ର ଅର୍ଥ ହେଲା 1 ବିଭକ୍ତ 10। ମନେକର ଦେଇଥିବ 1 ବିଭକ୍ତ 10, ତା ମାନେ କ'ଣ? 10%। ବୁଝିହେଲା ପିଲାମାନେ? 1 ବିଭକ୍ତ 10, ୟାକୁ ଆମେ ଫ୍ରାକ୍ସନ୍ କଲେ 1 ବିଭକ୍ତ 10% ହେଲା। ବୁଝିହେଲା? ସେହିପରି ଏଇଟା ଦେଇଛି 20%। 20%ର ଅର୍ଥ କ'ଣ? 20 ବିଭକ୍ତକ 100। ବୁଝିହେଲା? 20 ବିଭକ୍ତକ 100, ଏଇ ପରସେଣ୍ଟ ଚିହ୍ନ ହଟିଲା ମାନେ ଆମେ ତଳେ ଲେଖିବା କେତେ? 100। ଏଇଠୁ କ'ଣ କରିବା? 20 କେ 20, 20 ପଞ୍ଚା 100, ତାହେଲେ କେତେ ହେଲା ପିଲାମାନେ? 1 ବିଭକ୍ତ 5%। ବୁଝିହେଲା? 20%ର ଅର୍ଥ 1 ବିଭକ୍ତ 5%। ବୁଝିହେଲା? ସେହିପରି ପିଲାମାନେ 50%କୁ ଆମେ ବାହାର କରିବା। 50%ର ଅର୍ଥ ହେଲା କ'ଣ?
50 ବିଭକ୍ତକ 100। ଆମେ ଏଇ ପରସେଣ୍ଟ ଚିହ୍ନ ହଟିଲା ପରେ ଆମେ ତା ଜାଗାରେ କ'ଣ ବସାଇଲେ? 100 ବସାଇଲେ। ଆମେ କ'ଣ କରିବା? 50 କେ 50, 50 ଦୁନେ 100, ତାହେଲେ କେତେ ହେଲା? 1 ବିଭକ୍ତକ 2%। ବୁଝି ହେଲା କି ନାହିଁ? ସେହିପରି ପିଲାମାନେ 25% ଦେଇଛି। 25%କୁ ଆମେ କେମିତି କରିବା? 25 ବିଭକ୍ତକ 100, 25 କେ 25, 25 ଚଉ 100, ତାହେଲେ କେତେ ହେଲା? 1 ବିଭକ୍ତ 4%। ବୁଝିହେଲା? ସେହିପରି ପିଲାମାନେ 30% ଦେଇଛି। 30 ବିଭକ୍ତକ 100, ବୁଝିହେଲା? 30 ହେଲେ 10 ତିରି 30, 10 ଦଶା 100, ତାହେଲେ କେତେ ହେଲା? 3 ବିଭକ୍ତକ 10%। ବୁଝିହେଲା? ସେହିପରି ପିଲାମାନେ ଏଇଠି ଦେଇଛି କ'ଣ? ମିକ୍ସ ଫ୍ରାକ୍ସନ୍, ମିଶ୍ର ଭଗ୍ନାଂଶରେ ଦେଇଛି 11.1 ବିଭକ୍ତ 9%। ତାକୁ କ'ଣ କରିବା? ଯଦି ପିଲାମାନେ ଏହିପରି କୋଶ୍ଚିନ୍ ଦେଇଥିବ, ମିକ୍ସ ଫ୍ରାକ୍ସନ୍ ବା ମିଶ୍ର ଭଗ୍ନାଂଶ ଦେଇଥିବ, ତାକୁ ପ୍ରଥମେ ଆମେ ନର୍ମାଲ ଭଗ୍ନାଂଶକୁ ପରିଣତ କରିବା, ତାପରେ ତାକୁ ସଲ୍ଭ କରିବା। ବୁଝିହେଲା? ପ୍ରଥମେ କ'ଣ କରିବା? 11କୁ 9 ସହିତ ଗୁଣିଦେବା। ତାପରେ କ'ଣ କରିବା? 11କୁ 1 ସହିତ ମିଶାଇଦେବା। କେମିତି କରିବା? 11 ଗୁଣନ 9 ମିଶାଣ 1 ବାଇ ଯେଉଁ ହରରେ ଯେଉଁ ସଂଖ୍ୟା ଅଛି ସେ ସଂଖ୍ୟା ସେମ୍ ତଳେ ଲେଖିଦେବା। ବୁଝିହେଲା? ଏବେ ଆମେ କ'ଣ କରିବା? 11 ନୂଆ 99, 1 100, ତାହେଲେ ହେଲା କେତେ? 100 ବିଭକ୍ତକ 9%। ବୁଝିହେଲା କି ନାହିଁ? ଏବେ ଆମେ ତାକୁ ସଲ୍ଭ କରିବା। ତାହେଲେ କ'ଣ ହେବ? 100 ବିଭକ୍ତକ 9 ହେଲା। ଏ ପରସେଣ୍ଟ ଚିହ୍ନ ଜାଗାରେ କ'ଣ କରିବା? 1 ବିଭକ୍ତକ 100 କରିବା। ଆମେ ସବୁବେଳେ ଜାଣିଛନ୍ତି ପରସେଣ୍ଟ ଚିହ୍ନ ହଟିବ ମାନେ 100 ଲେଖିବା। ଯେହେତୁ ଉପରେ କିଛି ସଂଖ୍ୟା ନାହିଁ, ଆମେ ସବୁବେଳେ ଲବରେ 1 ଧରି ନେବା। ବୁଝିହେଲା? ଏବେ କ'ଣ କରିବା? 100କୁ 100 କଟିଗଲା, ତାହେଲେ କେତେ ବଳିଲା? 1 ବିଭକ୍ତକ 9%। ତାମାନେ 11.1 ବିଭକ୍ତ 9ର ଅର୍ଥ ହେଲା 11.1 ବିଭକ୍ତ 9%ର ଅର୍ଥ ହେଲା 1 ବିଭକ୍ତ 9%। ବୁଝିହେଲା? ଏ ମିଶ୍ର ଭଗ୍ନାଂଶରେ ଥିଲା, ତାକୁ ନର୍ମାଲ ଭଗ୍ନାଂଶକୁ ଆମେ ପରିଣତ କଲେ। ବୁଝିହେଲା? ସେହିପରି ପିଲାମାନେ ଯଦି ଦେଇଥିବ 12.1 ବିଭକ୍ତ 2%, ତାକୁ କେମିତି ସଲ୍ଭ କରିବା? ପ୍ରଥମେ 12କୁ 2 ସହିତ ଗୁଣିଦେବା, 12କୁ 1 ସହିତ ମିଶାଇଦେବା। କେମିତି କରିବା? 12 ଗୁଣନ 2 ମିଶାଣ 1 ବାଇ ହରରେ ଯେଉଁ ସଂଖ୍ୟା ଥିଲା ସେଇ ସଂଖ୍ୟା ସେମ୍ ଲେଖିଦେବା। ତାପରେ କ'ଣ କରିବା? 12 ଦୁନେ 24, 1 25, 25 ବିଭକ୍ତକ 2%। ବୁଝିହେଲା? ଏବେ ଆମେ ନର୍ମାଲ ଭଗ୍ନାଂଶକୁ ଆଣିଲେ, ଏବେ ଆମେ ତାକୁ ସଲ୍ଭ କରିବା। 25 ବିଭକ୍ତକ 2 ଗୁଣନ, ଏ ପରସେଣ୍ଟ ଚିହ୍ନ ଅଛି କି ନାହିଁ? ପରସେଣ୍ଟ ଚିହ୍ନ ଜାଗାରେ କ'ଣ କରିବା? 100। ବୁଝିହେଲା? 25 କେ 25, 25 ଚଉ 100। ବୁଝିହେଲା? ତାହେଲେ କେତେ ହେଲା? 1 ବିଭକ୍ତକ 8%। ହଁ କି ନାହିଁ? 12.1 ବିଭକ୍ତ 2 ଯେ 2% ଯେ 1 ବିଭକ୍ତ 8%। ବୁଝିହେଲା? ସେହିପରି ପିଲାମାନେ ଉପରେ ଗୋଟେ ଅଛି 16.2 ବିଭକ୍ତ 3%। ଆମେ ଡାଇରେକ୍ଟ ପିଲାମାନେ ତୁମେମାନେ ବୁଝିପାରିବନି ବୋଲି ମୁଁ ଡାଇରେକ୍ଟ ତାକୁ ଏଇ ଟାଇପ୍ର କରୁଛି, ତୁମେମାନେ ଡାଇରେକ୍ଟ ଚାହିଁଲେ ବି କରିପାରିବ। 12 ଗୁଣନ 2 ମିଶାଣ 1 ଏହିପରି ନ କରିକି ଡାଇରେକ୍ଟ କରିପାରିବ। 12 ଦୁନେ 24, 1 25 ବାଇ 25 ବିଭକ୍ତ 2, ଏଇ ଟାଇପ୍ର ଡାଇରେକ୍ଟ କରିପାରିବ। ଯେହେତୁ ବୁଝିପାରିବନି ସେଇଥିପାଇଁ ମୁଁ ବୁଝେଇକି କରିଛି। ଏଇଠି ଲେଖା ହେଇଛି। ଆଉ ପ୍ରଥମେ କ'ଣ କରିବା? 16କୁ 3 ସହିତ ଗୁଣିବା, 16କୁ 2 ସହିତ ମିଶାଇବା। ତାହେଲେ 16 ଗୁଣନ 3 ମିଶାଣ 2 ବାଇ 3, 16 କେ 16, 16 ଦିନେ 32, 16 ତିନି କେତେ? 48, 2 କେତେ? 50। ତାହେଲେ 50 ବିଭକ୍ତକ 3 ହେଲା ପରସେଣ୍ଟ। ତାପରେ ଆମେ କ'ଣ କରିବା? 50 ବିଭକ୍ତକ 3 ଗୁଣନ 1 ବିଭକ୍ତକ 100। ବୁଝିହେଲା? 50 ଏକେ 50, 50 ଦୁନେ 100। ତାହେଲେ କେତେ ବଳିଲା? ଏଇଠି ଲେଖିଦେଉଛି, ଜାଗା ଧରୁନି। ତାହେଲେ ବଳିଲା କେତେ? 1 ବିଭକ୍ତକ 6, 3 ଦୁନେ 6 ହେଲା। ତାହେଲେ 16.2 ବିଭକ୍ତ 3% ଯେ 1 ବିଭକ୍ତ 6%। ବର୍ତ୍ତମାନ ଆମେ ଶିଖିଗଲେ କିପରି ପରସେଣ୍ଟେଜରୁ କିପରି ଭଗ୍ନାଂଶକୁ ପରିଣତ କରିବା ଆମେ ଶିଖିଗଲେ। ଏବେ ଆମେ ଶିଖିବା କ'ଣ? ଏବେ ଆମେ ଶିଖିବା ଫ୍ରାକ୍ସନରୁ ଆମେ କେମିତି ପରସେଣ୍ଟକୁ କନଭର୍ଟ କରିବା। ପିଲାମାନେ, ଯେତେବେଳେ ପରସେଣ୍ଟରୁ ଫ୍ରାକ୍ସନ୍ କରିବା ପାଇଁ ଥିବ, ଆମେ ଏଇ ଲାଇନଟି ମନେ ରଖିବା। କ'ଣ? ଯେକୌଣସି ସଂଖ୍ୟାକୁ ପରସେଣ୍ଟେଜରୁ ଫ୍ରାକ୍ସନରେ କନଭର୍ଟ କରିବା ପାଇଁ ହେଲେ ଆମେ 100ରେ ଭାଗ କରିବା। ବୁଝିହେଲା? ଆମେ ଏଇଟା 100ରେ ଭାଗ କରୁଛନ୍ତି କି ନାହିଁ? ଯେକୌଣସି ସଂଖ୍ୟାକୁ ଯେତେବେଳେ ଆମେ ଫ୍ରାକ୍ସନକୁ କନଭର୍ଟ କରୁଛନ୍ତି ପରସେଣ୍ଟେଜରୁ, ତାହେଲେ ଆମେ କ'ଣ ହରରେ 100 ନେଉଛନ୍ତି କି ନାହିଁ? ସେଇଥିପାଇଁ ସେଇ ସଂଖ୍ୟା ସହିତ ଆମେ 100ରେ ଭାଗ କରୁଛନ୍ତି କି ନାହିଁ, ସେଇଆ ଲେଖା ହେଇଛି। ବୁଝିହେଲା? ଏବେ ପିଲାମାନେ, ଆମେ ଫ୍ରାକ୍ସନ୍ ଇଣ୍ଟୁ ଫ୍ରାକ୍ସନରୁ ଆମେ ପରସେଣ୍ଟକୁ, ଫ୍ରାକ୍ସନ୍ ଇଣ୍ଟୁ ପରସେଣ୍ଟ, ଆମେ ଫ୍ରାକ୍ସନରୁ ପରସେଣ୍ଟକୁ କିପରି କନଭର୍ଟ କରିବା ସେ ମେଥଡ଼ ଶିଖିବା। ସେ ଯେତେବେଳେ ଦେଇଥିବ କି ଆମର ଯେ କୌଣସି ସଂଖ୍ୟାକୁ ଫ୍ରାକ୍ସନରେ ଥିବ, ତାକୁ ପରସେଣ୍ଟେଜକୁ ପ୍ରକାଶ କରିବା, ଆମେ ସେ ଜାଗାରେ ମନେ ରଖିବା କ'ଣ? ଯେକୌଣସି ସଂଖ୍ୟାକୁ ଫ୍ରାକ୍ସନରୁ ପରସେଣ୍ଟକୁ କନଭର୍ଟ କରିବା ପାଇଁ ହେଲେ ଆମେ ତା ସାଙ୍ଗରେ 100 ଗୁଣିବା। ବୁଝିହେଲା? 1 ବିଭକ୍ତ 1 ଦେଇଛି, 1 ବିଭକ୍ତ 1 ଯେ 1 ବିଭକ୍ତ 1 ଗୁଣନ 100, ହଁ କି ନାହିଁ? ହେଲା, 1କୁ 1 କଟିଗଲା, ରହିଲା କେତେ? 100। 1 ବିଭକ୍ତ 1 ଯେ କେତେ ପରସେଣ୍ଟ? 100%। ବୁଝିହେଲା? ସେହିପରି ପିଲାମାନେ ଦେଇଥିବ 1 ବିଭକ୍ତ 2, 1 ବିଭକ୍ତ 2 ଯେ ଗୁଣନ 100, 2ରେ କାଟିଲେ 50, 50 ଦୁନେ 100, ତାହେଲେ ଇଏ କେତେ ହେଲା? 50%। ବୁଝିହେଲା? ସେହିପରି 1 ବିଭକ୍ତ 3 ଦେଇଛି, 1 ବିଭକ୍ତ 3 ଗୁଣନ 100, ହଁ କି ନାହିଁ? ତ ଆମେ କେମିତି କାଟିବା? ଇଏ ଡାଇରେକ୍ଟ ପିଲାମାନେ କଟିବନି, ତାହେଲେ କ'ଣ କରିବା? ଆମେ ଗୁଣିଦେବା ଉପରକୁ ଉପର, 100 ବିଭକ୍ତକ 3। ବୁଝିହେଲା? 100କୁ 3ରେ ହରିବା, 100କୁ 3ରେ ହରିବା କେମିତି? ଏଇଠି ହରିଦେଉଛି। 100 ବିୟୋଗ 100କୁ 3 ହରିବା, 3 3 3 9, ବଳିବ 1, ବଳିଲା 0, 3 3 9, ବଳିଲା 1, ଯେ କେତେ ହେଲା? 33.1 ବିଭକ୍ତକ 3%। ବୁଝିହେଲା? ସବୁବେଳେ ଭାଗଫଳ ଯାହା ରହିବ ତା ପୂର୍ଣ୍ଣ ସଂଖ୍ୟା ଲେଖିବା, ଭାଗଶେଷ ଯାହା ରହିବ ତାକୁ ଆମେ ଲବରେ ଲେଖିବା, ଆଉ ଭାଜକ ଯାହା ଥିବ ତାକୁ ସବୁବେଳେ ହରରେ ଲେଖିବା। ବୁଝିହେଲା? ସେହିପରି ପିଲାମାନେ 1 ବିଭକ୍ତ 4 କରିବା, 1 ବିଭକ୍ତ 4 ଇଣ୍ଟୁ 100 ହେଲା, 4 କାଟିଲେ 25 ଚଉ 100, ତାହେଲେ ଏ କେତେ ପରସେଣ୍ଟ ହେଲା? 25%। ସେହିପରି 1 ବିଭକ୍ତ 5 ଅଛି, 1 ବିଭକ୍ତ 5 ଗୁଣନ 100, 5ରେ କାଟିଲେ 5କୁ 20 ପଞ୍ଚା 100, ତାହେଲେ ଇଏ କେତେ ପରସେଣ୍ଟ ହେଲା? 20%। ବୁଝିହେଲା? ସେହିପରି 1 ବିଭକ୍ତ 6କୁ ଆମେ ସଲ୍ଭ କରିବା, 1 ବିଭକ୍ତ 6 ଗୁଣନ 100, 2ରେ କାଟିବା, 2 3 6, 2ରେ କାଟିଲେ କେତେ? 50। ତାହେଲେ କେତେ ରହିଲା? ଆଉ ପିଲାମାନେ କଟିବନି, 50 ବିଭକ୍ତ 3, 50 ବିଭକ୍ତ 3କୁ ଆମେ ହରିଦେବା, 3 କେ 3, 5ରୁ 3 ଗଲେ 2, ଓହ୍ଲେଇଲା 0, 3 6 6 3 18, ବଳିବ କେତେ? 2। ତାହେଲେ କେତେ ହେବ? 16.2 ବିଭକ୍ତକ 3%। ବୁଝିହେଲା? ସେହିପରି ପିଲାମାନେ, 1 ବିଭକ୍ତ 7କୁ ଆମେ ସଲ୍ଭ କରିବା, ଗୁଣନ 100। ଡାଇରେକ୍ଟ ପିଲାମାନେ କଟିବନି, କ'ଣ କରିବା? 100 ବିଭକ୍ତ 7 ହେଲା, 100କୁ 7ରେ ହରିଦେବା। 7 କେ 7, 10ରୁ 7 ଗଲେ କେତେ? 3, ଓହ୍ଲେଇଲା 0, 7 ଚଉ 28, ବଳିବ କେତେ? 2। ତାହେଲେ କେତେ ହେବ? 14.2 ବିଭକ୍ତ 7%। 14.2 ବିଭକ୍ତ 7% ଯେ 1 ବିଭକ୍ତ 7% ସମାନ। ବୁଝିହେଲା? ସେହିପରି 1 ବିଭକ୍ତ 8, 1 ବିଭକ୍ତ 8 ଗୁଣନ 100। ଆମେ ଡାଇରେକ୍ଟ କାଟିଲେ 4 ଦୁନେ 8, 4 କାଟିଲେ 25 ଚଉ 100। ବୁଝିହେଲା? ତାହେଲେ ଏବେ ପିଲାମାନେ ଆଉ କଟିବନି, ଆଉ କ'ଣ କରିବା? 25 ବିଭକ୍ତକ 2 ଲେଖିବା। 25କୁ 2ରେ ହରିଦେବା। 2 କେ 2 ହେଲା 0 ହେଲା 5, 2 ଦୁନେ 4 ହେଲା 1। ତାହେଲେ 1 ବିଭକ୍ତ 8 ଯେ 12.1 ବିଭକ୍ତ 2%। ବୁଝିହେଲା? 12.1 ବିଭକ୍ତ 2%। ସେହିପରି 1 ବିଭକ୍ତ 9କୁ କରିବା। 1 ବିଭକ୍ତ 9 ଗୁଣନ 100। ପିଲାମାନେ, ଡାଇରେକ୍ଟ କଟିବନି, କ'ଣ କରିବା? ଲବକୁ ଲବ ସହିତ ଗୁଣିଦେବା। 100 କେ 100 ବିଭକ୍ତକ 9 ହେଲା, 100କୁ 9ରେ ହରିଦେବା। 9ରେ 11 ନୂଆ 99। ବୁଝିହେଲା? ବଳିବ 1। ହେଲେ କେତେ ହେଲା? 11.1 ବିଭକ୍ତ 9%। ବୁଝିହେଲା ପିଲାମାନେ? ସେହିପରି 1 ବିଭକ୍ତ 10କୁ ଆମେ କରିବା। 10ରେ କଲେ 10 ଦଶା 100। ତାହେଲେ ଇଏ ହେଲା 1 ବିଭକ୍ତ 10 ଯେ 10%। ବୁଝିହେଲା ପିଲାମାନେ? ସେହିପରି 1 ବିଭକ୍ତ 11କୁ କରିବା। 1 ବିଭକ୍ତ 11 ଗୁଣନ 100। ଡାଇରେକ୍ଟ କଟିବନି, ତାହେଲେ କେତେ ହେଲା? 100 ବିଭକ୍ତକ 11। 100 ବିଭକ୍ତକ 11 ଯେ 11 ନୂଆ 99, ବଳିବ କେତେ? 1। ତାହେଲେ କେତେ ହେଲା? 9.9.1 ବିଭକ୍ତ 11%। ବୁଝିହେଲା? ସେହିପରି 1 ବିଭକ୍ତ 12କୁ କରିବା। 1 ବିଭକ୍ତ 12 ଗୁଣନ 100। 4 କାଟିଲେ 4 ତିରି 12, 4 କାଟିଲେ 25 ଚଉ 100। ବୁଝିହେଲା? ତାହେଲେ କେତେ ହେଲା? 25 ବିଭକ୍ତକ 3। 25 ବିଭକ୍ତ 3 ଯେ 25କୁ 3ରେ କାଟିଲେ 8 ତିରି 24, ବଳିଲା 1। ତାହେଲେ କେତେ ହେଲା? 8.1 ବିଭକ୍ତ 3%। ବୁଝିହେଲା ପିଲାମାନେ? ସେହିପରି 1 ବିଭକ୍ତ 13 କରିବା। 1 ବିଭକ୍ତ 13 ଗୁଣନ 100। ତାକୁ ଡାଇରେକ୍ଟ ପିଲାମାନେ କଟିବନି, କ'ଣ କରିବା? ଲବରେ ଆଗ ପ୍ରଥମେ ଲବ ଲବ ଗୁଣିଦେବା। 100 ହେଲା, 100କୁ 1ରେ ଗୁଣିଲେ କେତେ? 100। ହରରେ ଅଛି କେତେ? 13। ତାହେଲେ କେତେ ହେଲା? 100 ବିଭକ୍ତ 13। 100 ବିଭକ୍ତ 13 ଡାଇରେକ୍ଟ ତାକୁ ଆମେ ହରିଦେବା। 13ରେ ହରିଲେ କେମିତି ହରିବା? 13 ସତା 91, 91 ବଳିବ କେତେ? 9। ତାହେଲେ କେତେ ରହିଲା? 7.9 ବିଭକ୍ତକ 13%। ବୁଝିହେଲା କି ନାହିଁ? ସେହିପରି 1 ବିଭକ୍ତ 14 କରିବା। 1 ବିଭକ୍ତ 14 ଗୁଣନ 100। ପ୍ରଥମେ ଆମେ ତାକୁ କାଟିବା। 2ରେ କାଟିଲେ 2 ସତା 14, 2ରେ କାଟିଲେ 50 ଦୁନେ 100। ପିଲାମାନେ, ଆଉ ବର୍ତ୍ତମାନ କଟିବନି, କ'ଣ କରିବା? 50 ବିଭକ୍ତକ 7, 50କୁ 7ରେ ହରିଦେବା। 7 ସତା 49, ବଳିବ କେତେ? 1। ତାହେଲେ କେତେ ହେଲା? 1 7.1 ବିଭକ୍ତ 7%। ବୁଝିହେଲା? ଏକ ପୂର୍ଣ୍ଣ ସରି 7.1 ବିଭକ୍ତ 7%। ସେହିପରି 1 ବିଭକ୍ତ 15 କରିବା। 1 ବିଭକ୍ତ 15 ଗୁଣନ 100। 5ରେ କାଟିଲେ 5 ତିରି 15, 5ରେ କାଟିଲେ 20 ପଞ୍ଚା 100। ବୁଝିହେଲା କି ନାହିଁ ପିଲାମାନେ? ଏବେ ଆଉ କଟିବନି। ତାହେଲେ କେତେ ହେଲା? 20 ବିଭକ୍ତକ 3।
ହଁ କି ନାହିଁ? 20 3, 20କୁ 3 ହରିଦେଲେ 3 ହେଲେ 6 3 18, ବଳିଲା କେତେ? 2। ତାହେଲେ କେତେ ହେବ? 6.2 ବିଭକ୍ତକ 3%। ବୁଝିହେଲା? ସେହିପରି 1 ବିଭକ୍ତ 16 କରିବା। 1 ବିଭକ୍ତ 16 ଗୁଣନ 100, 4 କାଟିଲେ 4 ଚଉ 16, 4 କାଟିଲେ 25 ଚଉ 100। ତାହେଲେ କେତେ ହେଲା? 25 ବିଭକ୍ତକ 4, 25କୁ 4 ହରିଲେ 6 ଚଉ 24, 6 ଚଉ 24, 424 କି ନାହିଁ? ବଳିଲା 1। ତାହେଲେ କେତେ ହେବ? 6.1 ବିଭକ୍ତ 4%। ସେହିପରି 1 ବିଭକ୍ତ 17 କରିବା। 1 ବିଭକ୍ତ 17 ଗୁଣନ 100, ଡାଇରେକ୍ଟ ପିଲାମାନେ କଟିବନି, ତାହେଲେ କେତେ ହେବ? 100 ବିଭକ୍ତକ 17। ବୁଝିହେଲା? 100 ବିଭକ୍ତ 17। ଆମେ କ'ଣ କରିବା? 100କୁ ହରିଦେବା 17। 17 ପଞ୍ଚା କେତେ ପିଲାମାନେ? 17 ପଞ୍ଚା 85, 10ରୁ 5 ଗଲେ କେତେ? 5, 9ରୁ 8 ଗଲେ କେତେ? 1। ତାହେଲେ କେତେ ହେଲା? 5.15 ବିଭକ୍ତକ 17%। 1 ବିଭକ୍ତ 17 ଯେ 5.15 ବିଭକ୍ତ 17%। ବୁଝିହେଲା? ସେହିପରି 1 ବିଭକ୍ତ 18 କରିବା। 1 ବିଭକ୍ତ 18 ଗୁଣନ 100, 2ରେ କାଟିଲେ 2 ନୂଆ 18, 2ରେ କାଟିଲେ 50, 50 ଦୁନେ 100, ଏବେ ଆଉ କଟିବନି, ତାହେଲେ 50 ବିଭକ୍ତକ 9। 50କୁ 9ରେ ହରିଦେବା, 9 ପଞ୍ଚା 45, ବଳିବ କେତେ? 5। ତାହେଲେ କେତେ ହେବ? 5.5 ବିଭକ୍ତକ 9%। ବୁଝିହେଲା? 5.5 ବିଭକ୍ତ 9%। ସେହିପରି 1 ବିଭକ୍ତକ 1 ବିଭକ୍ତକ 19 କରିବା। ତାହେଲେ 1 ବିଭକ୍ତ 19 ଗୁଣନ 100, ପିଲାମାନେ ଡାଇରେକ୍ଟ କଟିବନି, ତାହେଲେ କେତେ ହେଲା? 100 ବିଭକ୍ତକ 19। ତାହେଲେ 100କୁ 19ରେ ହରିଲେ, 19ରେ ହରିଲେ 19 ପଞ୍ଚା 95, 19 ପଞ୍ଚା 95, ତାହେଲେ କେତେ ବଳିଲା? 10ରୁ 5 ଗଲେ କେତେ? 5। ଏଠି ରହିଲା 9, 9 ଗଲେ 0, ତାହେଲେ କେତେ ହେବ ପିଲାମାନେ? 5.5 ବିଭକ୍ତ 19%। ହଁ କି ନାହିଁ? ବୁଝିହେଲା? ଏବେ ଆମେ କରିବା 1 ବିଭକ୍ତ 20କୁ କରିବା। 1 ବିଭକ୍ତକ 20 ଗୁଣନ 100, ଡାଇରେକ୍ଟ କାଟିଲେ 20 ପଞ୍ଚା 100, ତାହେଲେ କେତେ? 5% ଆନ୍ସର୍। ଆଜି ଆମେ ପିଲାମାନେ କ'ଣ ଶିଖିଲେ? ପରସେଣ୍ଟେଜରୁ କିପରି ଫ୍ରାକ୍ସନ୍ କରିବା, ମାନେ ପରସେଣ୍ଟେଜରୁ ଶତକଡ଼ାରୁ କିପରି ଆମେ ଭଗ୍ନାଂଶ ପରିଣତ କରିବା, ଭଗ୍ନାଂଶରୁ କିପରି ଶତକଡ଼ାକୁ ପ୍ରକାଶ କରିବା, ଆମେ ଦୁଇଟି ମେଥଡ଼ ଶିଖିଲେ। ଆଉ କିଛି କିଛି କନସେପ୍ଟ ଆଜି ଜାଣିଲେ। ନେକ୍ସଟ କ୍ଲାସ୍ରେ ଆମେ ପରସେଣ୍ଟେଜର ରିଲେଟେଡ଼ର କିଛି କ୍ୱେଶ୍ଚିନ୍ କରିବା। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବ ସାଙ୍ଗମାନଙ୍କୁ। ରହୁଛି ପିଲାମାନେ, ନେକ୍ସଟ ସେକ୍ସନରେ ଦେଖାହେବ। ଜୟ ହିନ୍ଦ, ଜୟ ସୀତାରାମ।